ହୁଏ ସ୍ୱାର୍ଥବାଦୀ ମଣିଷ ତ ଏଠି ସମ୍ପର୍କ ମାନେ ବୁଝିନି।
ସବୁ ଆଶା ଏଠି ହୁଏନି ପୂରଣ, ଭାଙ୍ଗି ଯାଏ ସବୁ ଏଠି।
ଜୀବନ ସଉଦା, ଜୀବନ ସଉଦା।
ଜୀବନ ସଉଦା, ଜୀବନ ସଉଦା।
ସତ କହୁଛି ସାର୍, ତମ ବିନା ମତେ ଖାଇସାରିଲା ପରେ ଭୋକ ହଉନି କି ଶୋଇ ସାରିଲା ପରେ ନିଦ ହଉନି। ଦିନ ରାତି ଖାଲି ତମରି କଥା ମନେ ପଡୁଛି।
ଆଲୋ ଚୁମି, ମୋ ଅବସ୍ଥା ବି ଏକରକମ ସେଇଆ। ତମେ ଯୋଉ ପ୍ରେମ ଗଣ୍ଠି ପକେଇଛ, ଏ ଗଣ୍ଠି ମାଷ୍ଟର ଖାଲି ବଣ ଭୁଆ ପରି ତମର ସାନ୍ନିଧ୍ୟ ଖୋଜିକି ପାଇଆ ହଉଛି।
ହଉ ମଲା, ତମେ ତ ଆମ ଘରକୁ ଆଉ ଆସୁନ, ବୋଧେ ମତେ ଭୁଲି ଗଲଣି।
ଆଲୋ, ମେଟ୍ରିକର ଡେଇଁ ସାରିଲା ପରେ ତୋ ମା କଣ ମତେ ଘରେ ପଶେଇ ଦଉଛି? ଏବେ କାଲି ବଜାରକୁ ଗଲା ବୋଲି ମୁଁ ଏଣ୍ଟ୍ରି ମାରି ପଶି ଆସିଲି ନା।
ସତ?
ଚୁମି,
ଚୁମି, ଚୁମି,
ସାରେ।
ଚୁମି, ଏ ଚୁମି, ଚୁମି, କିଏ ଗୋଟେ ବିକଳିଆ ଡାକୁଛି ନା କଣ?
ହଁ। ହଁ ପରା।
ମୋର ଏଠିକି ଆସିବା କଥା ଯଦି ପ୍ରକଟ ହେଇଯିବ ନା, ତୋ ବା ମା ବାରଣା ଦିକଡ଼ା କରିଦେବ ଲୋ।
ଏ ସାରେ, ଏ ଯୋଉ ବ୍ୟାଗ କେତେ ଡର ଲାଗିବ, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି। ଆପଣ ଯାଇ ଲୁଚି ଯାଆନ୍ତୁ, ଯାଆନ୍ତୁ।
କୋଉଠି ଲୁଚିବି?
ଓହୋ, ଏଇଠି କଣ ଲୁଚିବା ଜାଗା?
ଆଉ କୋଉଠି?
ଆପଣ ଆମ ଯୋଉ ଷ୍ଟୋର ରୁମ୍ ଘର ପଛପଟେ ବା, ସେଇଠି ଯାଇ ଲୁଚି ଯାଆନ୍ତୁ, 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 ଯାଆନ୍ତୁ।
ଚୁମି,
ଘଣ୍ଟି ଭାଇ, ଏ ଘଣ୍ଟି ଭାଇ, ଏ ସିଆଡ଼େ କୁଆଡ଼େ ଯାଉଛ?
ତୁ କାହା ସହିତ କଥା ହଉଥିଲୁ? ଭାରି ଜୋରସୋର ପାଟି ଶୁଭୁଥିଲା ବାହାରକୁ।
ମୁଁ
ହଁ, ତୁ।
ନାଇଁ ମ, ମୁଁ ନୁହେଁ କି ଟିଭିରେ ସିରିଏଲ ଦେଖୁଥିଲି।
ହଁ। ଓହୋ, ତୁ ଟିଭିରେ ସିରିଏଲ ଦେଖୁଥିଲୁ? ମୁଁ ତୋର କେତେ କଥା ଭାବି ସାରିଲିଣି।
ହଁ ପରା।
ଆଇଲୁ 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 ଆଇଲୁ, ପାଖକୁ ଆ ବା, ଏ ପାଖକୁ ଆ, ପାଖକୁ ଆ, ପାଖକୁ ଆ। ତୋ ପାଇଁ କଣ କଣ ସବୁ ଆଣିଛି ଟିକେ ଦେଖି ପକା।
କଣ ଆଣିଛ?
ଚୁମି, ଇମ୍ପୋର୍ଟାଣ୍ଟ ପାଉଡର, ସ୍ନୋ, ଆକୁ ଭିତରେ ପୁରଉନୁ, ଧରିଥିବୁ କେତେ କଣ ଖାଲି ଦେଖଉଛି ଦେଖ।
ମୋ ପାଇଁ? ହଉ ହଉ ହଉ।
କାଜଲ
ହଁ।
ଖାଲି ଦେଖି ପକା।
ହଁ।
ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ତୁ କିଛି ବୁଝିପାରିବୁନି। ଏଇଟା ହେଲା ଲିପଷ୍ଟିକ, ମାରିବାବୁ ପୁରା ଲାଲ ଲାଲ।
ହଁ।
ଆଉ କଣ ଆଣିଛି? ଆଉ ତୋ ପାଇଁ ଗୋଟେ ସ୍ପେଶାଲ ଜିନିଷ, ଲଲିପପ୍।
ମଲା, ଆଉ ମୁଁ କଣ ଛୋଟ ଛୁଆ?
ନା, ତୁ ତ ତାର ଆମର ମେଟ୍ରିକ ପାସ୍ କରିଗଲୁ, ବିନା ଯୌତୁକରେ ଆମର ବାହାଘର ହେଇଯିବ। ତାପରେ ତ ଖାଲି କୁଆ କୁଆ କୁଆ।
ଚୁମି, ଏ ମା ଚୁମି,
ଇଲୋ ଇଲୋ, ମୋ ବା ଆଇଲାଣି ବୋଧେ।
ଏଇନେ କେତେ କଥା କହିବ, ମୁଁ ତାହେଲେ ଯାଉଛି।
ଆରେ ସେଇଟା କଣ? ସେଇଟା ବା ବାହାର ଜାଗା, ମାନେ ବାହାରୁ ବା ହଉଛି।
ମୁଁ କୋଉଠି ଲୁଚିବି?
କୋଉଠି ଲୁଚିବ ବା?
କୋଉଠି ଲୁଚିବି? ତାହେଲେ ଏଇପଟେ ଯାଉଛି, ଫାଙ୍କା ଦେଖାଉଛି।
ବା ଏ ରୁହ ରୁହ ରୁହ, ଘଣ୍ଟି ଭାଇ, ଘଣ୍ଟି ଭାଇ ଗଲା। ସେଇଠି ତ ସାର୍ ଅଛନ୍ତି, କଣ କହିବେ ଏଇନେ? ହେ ପ୍ରଭୁ, ମୋ ବା ଆଇଲାଣି, କଣ କରିବି? କୁଆଡ଼େ ଗଲା?
ଇଲୋ ଏରେ ପାଟିଆ ଡାକୁନି, ତୁ କଣ କରୁଥିଲୁ କହିଲୁ? କଣ କରୁଥିଲୁ?
ବା, ମୁଁ ନୁହେଁ କି ମୁଁ ହଁ, ଗାଧେଇ ସାରି ମେକଅପ୍ ହଉଥିଲି।
କଣ ବେ ମୁଁ ହଉଛୁ? ଇଲୋ, ତୁ ପରା ଆମର ସେମିତି ସୁନ୍ଦର ଦେଖାଯାଉଛୁ, ପୁଣି ମେକଅପ୍ ହବା କଣ ଦରକାର?
ମୁହଁ ମାରିଦେବ ଲୋ।
ଏ ବା, ଶୁଣୁନୁ ଶୁଣୁ, ସେ ବିଲେଇ ନାଇଁ କି, ସେ ଶୁଖୁଆ ଖାଏନି।
ଇଲୋ କାଇଁ କାଇଁ ସେ କୁଆଟା ବି ନାଇଁ।
କଣ?
ଇବେ ଇଏ ଇରେ ଇରେ ଘଣ୍ଟି ତୁ, ଆରେ ଘଣ୍ଟ, ଇରେ ଗଣ୍ଠି ତୁ।
ଏ ଚୁମି, ମାଡ଼ ଗୋଳରେ ମୋ ବେକରେ ଗୋଟେ କଣ ପଶି ଯାଇଛି, ଟିକେ ଆଇଲୁ ହାତ ମାରିଦେଲୁ କାଳେ ଭଲ ହେଇଯିବ।
ଅଣ୍ଟା ପିଠି ମୋର ଦରଜ ହେଇଛି।
ତମ ଦି ଜଣଙ୍କର ଏଇନେ ବାହାରିବା ଥିଲା।
ଇବେ ଶଳା ତମେ କାଇଁ ମୋ ଘରେ ପଶିଥିଲ? ଇରେ ତମେ କାଇଁ ଶଳା ଏଇନା ଗାଁ ବାଲାକୁ ଡାକିକିରି ଶଳାକୁ ନିଶାବ କରିବି, ନିଶାବ କରିବି। ଇବେ ଶଳା ତମେ କାଇଁ ପଶିଲ? ହେଇରେ
ଏ ଚୁମି, ମୋ ବେକ ରେଡି, ତୋ ବାକୁ କହ ମୁଁ ତତେ ଭଲ ପାଉଛି। Mobile, snow powder, cream, lipstick, କାଜଲ ସବୁ ଦେଇଛି, ତତେ ବାହା ହେମି। କହ ତୋ ବାକୁ।
ଆଉ କିଛି ନା।
ଓ କାଲୁଆଟା ଆଇଲା। ଆଉ
ଚୁମି, ମୁଁ ତତେ ମେଟ୍ରିକ ହିରୋ ଆଇଛି, ତୁ କହିଦେ ତୁ ମତେ ଲଭ୍ କରୁ ଆଉ ତୁ ମତେ ବାହା ହବୁ।
ଏଇଟା ଗୋଟେ ନିହାତି ଛତରାଟା। ଟ୍ୟୁସନ ନାଁରେ କେତେ ଝିଅଙ୍କ ଜୀବନ ନଷ୍ଟ କରିଛି। କହିଲା କଣ ନା ବାହା ହେବି।
ଏଇଟା ଲମ୍ପଟଟା ସେ ଡୁମଡୁମା ଥାନାରେ ଥିଲାବେଳେ କନେଷ୍ଟବଳ ବାହା ହେଇଯାଇଛି। ଆଉ ଚାରିଟା
ଚୁପ୍!
ବା ବା, ଶୁଣୁନୁ,
ମୋ ଘରେ କି ପାଲା ଚାଲିଛି ଶଳା, ବାଘ ଘରେ ମିରିଗ ନାଟ। କଣ ଶୁଣିବୁ, କଣ ଶୁଣିବୁ?
ଶୁଣୁ ଶୁଣୁ, ତୁ ମତେ କହିନଥିଲୁ କି ମୁଁ ଯେତେବେଳେ ମେଟ୍ରିକ ଡେଇଁ ପଡିବି ତୁ ମୋ ବାହା କରେଇଦବୁ?
ହେଲେ ମୁଁ କଣ ମନା କରିଛି? ମନା କରିଛି କହୁ, ମନା କରିଛି? ହେଲେ ତୁ କାହାକୁ ବାହା ହବୁ କହୁନୁ?
ଓ ସେ କାହାକୁ ବାହା ହବ କଣ? ଚୁମି ମତେ ବାହା ହବ।
ଏ ଚୁମି ମତେ ବାହା ହବ।
ଓ ଆଇଲା ନା, କହିଲା କଣ ନା ଚୁମି ମତେ ବାହା ହବ।
ହଁ, ମତେ ବାହା ହବ।
ଏ ମତେ ବାହା ହବ।
ଆରେ ମତେ ବାହା ହବ।
ଏ ମତେ ବାହା ହବ।
ମତେ ବାହା ହବ।
ମତେ ବାହା ହବ।
ମତେ ମତେ
ମତେ ମତେ
ଆରେ ଶୁଣ, ମୁଁ ଡିସାଇଡ କରିସାରିଛି।
ମତେ।
ମୋର କି ଭାଗ୍ୟ, ମୁଁ ଦି ଜଣଙ୍କୁ ବାହା ହେବି।
ମାନେ ଦି ଜଣକୁ? ଆଲୋ ଏଟା କଣ କୋଅପରେଟିଭ ମ୍ୟାରେଜ ନା ସମବାୟ ବିବାହ କହିଲୁ? ଏ ଭଗବାନ!
ହେ ଠାକୁରେ, କଣ ସବୁ ଘଟିଗଲା ମୋ ଭାଗ୍ୟରେ। ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା ମୋ ଜୀବନର ମାନଚିତ୍ରକୁ ବଦଳେଇ ଦେଲା। କୁଆରୀ ଝିଅରୁ ମତେ ହିନ୍ଦୁ ଘରର ବୋହୂ ସଜେଇ ଦେଲା। କିନ୍ତୁ ନା ମୁଁ ସେ ଅତୀତକୁ ଭୁଲି ପାରୁଛି, ନା ବର୍ତ୍ତମାନକୁ ଆପଣେଇ ପାରୁଛି। ହେଲେ ବାହା ହେଲା ପରେ ଯୌବନର ପ୍ରଥମ ପ୍ରେମିକ କଣ ପରପୁରୁଷ ପାଲଟି ଯାଏ, ତାହେଲେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ଲୋକେ କାହିଁକି ପୂଜା କରୁଛନ୍ତି?
ଶିଖା, ଏ ମା ଶିଖା,
ବାପା,
ଶିଖା। ହଉ ହଉ, ହେଲା ହେଲା ମା, ଉଠୁ ଉଠୁ ଉଠୁ। ଅହ୍ୟ ସୁଲକ୍ଷଣୀ ହେଇଥାଲ ମା। ଆଲୋ ମା, ଶାଶୁଘରେ କେମିତି ଅଛୁ କହିଦେ।
କହିଦେ, ଆମେ ତତେ ଏଇଠି ବହୁତ ମାଡ଼ ଗାଳି ନିର୍ଯାତନା ଦଉଛୁ।
ନମସ୍କାର ସମୁଦୁଣୀ, ମୁଁ ଜାଣେ ଆପଣଙ୍କ ପାଖରେ ସେ ଖୁବ୍ ଭଲରେ ଥିବ।
ଆଜି ଇଆଡ଼େ କୁଆଡ଼େ ମାଡ଼ି ଆସିଲ?
ଆଜି ପରା ସାବିତ୍ରୀ ଅମାବାସ୍ୟା, ତେଣୁ ଏ ଶଙ୍ଖା ସିନ୍ଦୁର ଶାଢ଼ୀ ଆଉ
ଛି ଛି ଛି, ଲାଜ ଲାଗିଲାନି?
ସମୁଦୁଣୀ,
ଖଣ୍ଡେ ବ୍ୟାଗରେ ଶଙ୍ଖା ସିନ୍ଦୁର ଶାଢ଼ୀ ନେଇ ଝିଅ ଘରକୁ ପଳେଇ ଆସିଲ। ଛି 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 ଛି, କାଇଁ ଟିକେ ଲାଜ ଲାଗିଲାନି? ଝିଅ ଜନ୍ମ କଲା ବେଳକୁ ତ ଭାରି ସୁଖ ଲାଗୁଥିଲା, ଏବେ କାଇଁ ମରମ ଜଳୁଛି ବା?
ସମୁଦୁଣୀ।
ମାଇଁ, ତୋର ସେ ନିର୍ଲଜ ବୋପାକୁ କହିଦେ, ସେ ନିକୁଚିଆ ଘର ନେଇ ଯୋଉ ବାଟରେ ଆସିଥିଲେ ସେଇ ବାଟରେ ଚାଲିଯିବ। ଯୋଉଦିନ ଯୌତୁକ ବାବଦକୁ 5 ଲକ୍ଷ ଟଙ୍କା ନେଇକି ଆସିବ, ସେଇଦିନ ଯାଇ ତୋର ତା ସହ ଦେଖା। ତା ପୂର୍ବରୁ ତୋର ତା ସହ ଦେଖା କରିବା ମନା।
ସୁଚିତ୍ରା, ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ନମସ୍କାର ସମୁଦି।
ନମସ୍କାର।
କିନ୍ତୁ ଏଥିରେ ସମୁଦୁଣୀଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋ ପୋଡ଼ା କପାଳର।
ବାପା, ଏ ଘରେ ଏତେ ଅପମାନ ପାଇବା ଅପେକ୍ଷା ତମେ ଏଠୁ ଚାଲିଯାଅ ବାପା, ତମେ ଆଉ କେବେ ବି ଏ ଘରକୁ ଆସିବନି।
ଶିଖା,
ତମକୁ ମୋ ରାଣ।
ଶିଖା।
କାଇଁ କାଇଁ, ତୋ ବାପାକୁ କିଏ କଣ ଏଠି ନିମନ୍ତ୍ରଣ କରି ଡାକିଥିଲା କି?
ଓହୋ, ତମେ ଟିକେ ଚୁପ୍ ରହ ଶିଖା। ନୂଆ ବନ୍ଧୁ କେମିତି ଚର୍ଚ୍ଚା କରାଯାଏ ସେ କଥା ନ କରି ତାକୁ ଏମିତି କହିବାକୁ ତମ ବିବେକ ଟିକେ ବାଧା ଦଉନା?
ଆଲୋ ଆଲୋ ଆଲୋ, ସତ କଥା ତ, ମୁଁ ପୁରା ଭୁଲି ଯାଇଥିଲି। କଣ ସମୁଦି, ଗେଫିକି ଆଇଛ ନା ଗେଫିବା ପାଇଁ ଭାତ ବାଢି ଦେବି ମା?
ନାଇଁ ସମୁଦୁଣୀ, ନାଇଁ, ମୋର କିଛି ଦରକାର ନାହିଁ, ମୋର କିଛି ଦରକାର ନାହିଁ।
ଆସନ୍ତୁ ସାର୍, ଆସନ୍ତୁ। ଏଇଟା ହେଲା ଆର୍ଯ୍ୟ ବାବୁଙ୍କ ଘର।
ମୁଁ ଇନ୍ସପେକ୍ଟର ମୁକ୍ତିକାନ୍ତ ପାଇକରାୟ। ଆଚ୍ଛା, ଆପଣମାନଙ୍କ ପରିଚୟ?
ଆମ ସାର୍ ଭାରି କୋଟା ସାରେ, କହିଲା ଭଳିଆ କେଡ଼େ କେଡ଼େ ବଡ଼ ଅପରାଧୀକୁ ପୁରା ପାଣି ପିଆଇ ଯାଇଛନ୍ତି।
ଦେଖନ୍ତୁ, ମୁଁ ଆର୍ଯ୍ୟର ମାମୁଁ, ଇଏ ମୋ ଧର୍ମପତ୍ନୀ, ସିଏ ଆର୍ଯ୍ୟଙ୍କ ଶ୍ୱଶୁର ଆଉ ଇଏ ଆର୍ଯ୍ୟଙ୍କ ସ୍ତ୍ରୀ।
ତମ ନାଁଟା ତାହେଲେ ଶିଖା, ଆଉ ତମେ ପୁଣି ଗର୍ଭବତୀ।
ଆଜ୍ଞା।
ଗର୍ଭବତୀ?
ହଁ, ଜବତ ଗାଡି ଭିତରୁ ମିଳିଥିବା ମେଡିକାଲ ରିପୋର୍ଟରେ ପୁରା ଲେଖା ଅଛି।
କିନ୍ତୁ 10 କୋଟି ଟଙ୍କାର ପତା ମିଳୁନି। ଘରଟା ସର୍ଚ୍ଚ କରିବାକୁ ଆମେ ବାଧ୍ୟ ହଉଛୁ। ଘଣ୍ଟି
ସାର୍।
ଥାନା ବାବୁ, ଆପଣ କୋଉ ଟଙ୍କା କଥା କହୁଛନ୍ତି?
You shut up. Police ଇନଭେଷ୍ଟିଗେସନରେ ବାଧା ଦେବାକୁ ଚେଷ୍ଟା କଲେ ପରିଣତଟା ଭୟଙ୍କର ସୃଷ୍ଟି ହବ। ଘଣ୍ଟି।
ସାର୍।
ହଇଓ, କଥା କଣ? ଏମାନେ ସତ ପୋଲିସ ନା ମିଛ ପୋଲିସ?
ଓ ସମୁଦି, ତମେ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଓକିଲକୁ ଖବର ଦେଇକି ଆସୁଛି, ହେଲା?
ସମୁଦି।
ହାଇଲୋ ଏ ଛତର ଖାଇ, ତତେ ଟିକେ ଲାଜ ଲାଗୁନି? ହଁ, ପେଟରେ ଜାରଜ ସନ୍ତାନ ଧରି ମୋ ଘରକୁ ବୋହୂ ହେବାକୁ ଚାଲି ଆସିଲୁ।
ସମୁଦୁଣୀ,
ବାର ଫୁଲି ଛତର ଖାଇ।
ସମୁଦୁଣୀ, ନାଇଁ ସମୁଦୁଣୀ, ନାଇଁ, ମୋ ଝିଅକୁ ମାରନ୍ତୁନି, ମୋ ଝିଅକୁ ମାରନ୍ତୁନି ସମୁଦୁଣୀ। ଏସବୁ ମିଛ, ଏମାନେ ମିଛ କହୁଛନ୍ତି।
ସେମାନେ ମିଛ କହୁଛନ୍ତି ଆଉ ତୁ ତ ଭାରି ସତ କହୁଛୁ ନା? ଆରେ ମତେ ତ ଲାଗୁଛି ତୋ ଝିଅକୁ ଭଡାରେ ଲଗାଇ ସେ ପଇସାରେ ତୁ ଘର ଚଳାଉଛୁ। ଛି!
ଆପଣ ସୀମା ଟପି ଯାଉଛନ୍ତି ସମୁଦୁଣୀ।
ଚୁପ୍ ଭାଇ। ଆଉ ଥରେ ଯଦି ମତେ ସମୁଦିନୀ ଡାକିବ ନା, ତ ରଙ୍ଗ ଛଡେଇ ଦେବି, ରଙ୍ଗ।
ମତେ ମାଇଲେ, ମୋ ଉପରକୁ ହାତ ଉଠେଇଲେ।
ନାଇଁ, ପୁରସ୍କାର ଦେଲି। ଆରେ ତୋ ଭଳିଆ ବୋପାକୁ ତ ଚପଲରେ ମାଡ଼ ଦରକାର, ଚପଲ।
ସମୁଦିନୀ, ସୁଚିତ୍ରା, ଘରେ ପୋଲିସ ପଶିଛି, ତମେ ଏଠି ଝଗଡ଼ା କରୁଛ?
ଶୁଣ, ସଫା ସଫା ତମକୁ ମୁଁ କହିଦଉଛି, ଏଇ ଯଦି ଅଲକ୍ଷଣୀ, ଏଇ ମଡ଼ା ମୁଇଁ ଯଦି ଏଇ ଘରେ ରହିବ ନା, ମୁଁ 14 ପୁରୁଷ ପାରି ପାଇବନି, ମୋ ଘରୁ ଲକ୍ଷ୍ମୀ ଛାଡ଼ିଯିବ। ଆକୁ ଏଠୁ ଶୀଘ୍ର ବିଦା କର। ଇଏ ଯଦି ଏଠୁ ଯିବନି ନା, ତାହେଲେ ମୁଁ ଅନ୍ନ ଛୁଇଁବା ତ ଦୂର କଥା, ପାଣି ବି ଟୋପେ ପିଇବିନି, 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 ପିଇବିନି।
ସମୁଦି,
ସମୁଦି, ମୁଁ କିଛି ପଚାରିବିନି, ଖାଲି ଏତିକି ଅନୁରୋଧ କରୁଛି, ମୋ ଭଣଜାର ଜୀବନକୁ ଯେମିତି ନର୍କରେ ପରିଣତ ନ କରନ୍ତି।
ସମୁଦି।
ବୋଉମା, ବାପାଙ୍କୁ ଘରକୁ ନେଇଯାଅ।
ଘଣ୍ଟି, ଘଣ୍ଟି, ଘରୁ କଣ କିଛି ମିଳିଲା?
ସାର୍। ସାର୍। ସାର୍, ଖାଲି ତ ଖୋଳ ଆଉ ଥିଲେ ସିନା ମିଳିବ।
ତାହେଲେ କଣ ଏତେ ଗୁଡ଼ାଏ ଟଙ୍କା ଶୂନ୍ୟରେ ମିଳିଗଲା?
ରିପୋର୍ଟରେ କିନ୍ତୁ ଆଜ୍ଞା ଲେଖା ହେଇଛି ଘରୁ କିମ୍ବା ଗାଡ଼ିରୁ ସେମିତି କିଛି ସନ୍ଦେହଜନକ ଡକୁମେଣ୍ଟସ ମିଳିଲାନି।
ଟଙ୍କାଟା ଖୋଜି ବାହାର ନ କଲେ ମୁଁ ଡିଜିଙ୍କୁ କହି ତୁମକୁ କନ୍ଧମାଳ ଟ୍ରାନ୍ସଫର କରିବି।
ଆପଣ ରାଗନ୍ତୁନି, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ।
ମୋର କିଛି ଶୁଣିବା ଦରକାର ନାହିଁ। ଇନ୍ସପେକ୍ଟର, ମୁଁ କହୁଛି ସେମାନଙ୍କୁ ଆରେଷ୍ଟ କର, ଥାନାକୁ ନେଇକି ଥାର୍ଡ ଡିଗ୍ରୀ ୟୁଜ୍ କର, ଦେଖିବ ସତଟା ଆପେ ଆପେ ପଦାକୁ ବାହାରି ଆସିବ।
Just one minute. କେଉଁ ଗ୍ରାଉଣ୍ଡରେ ଆରେଷ୍ଟ କରିବ, କ'ଣ ପାଇଁ ଆରେଷ୍ଟ କରିବ?
ମିଷ୍ଟର ସତ୍ୟପ୍ରକାଶ, ତମେ ଭୁଲି ଯାଉଛ ତମେ ଆମ ଜଏଣ୍ଟ କମ୍ପାନୀର ଜଣେ ଲିଗାଲ ଆଡଭାଇଜର।
ଏ ସତ୍ୟପ୍ରକାଶ ସତ୍ୟ ଓ ନ୍ୟାୟ ପାଇଁ ସବୁବେଳେ ଲଢ଼ି ଆସିଛି, ଲଢୁଛି, ଲଢ଼ିବ ମଧ୍ୟ। ବାକି ରହିଲା ତୁମର ଲିଗାଲ ଆଡଭାଇଜର ପୋଷ୍ଟ, ଏଇ ମୁହୂର୍ତ୍ତରେ ରିଜାଇନ୍ ଦଉଛି।
ସତ୍ୟପ୍ରକାଶ, ତୁମର ଏ କଥାଟା ମୋର ମନେ ରହିଲା, କିନ୍ତୁ ଏଥିପାଇଁ ତୁମକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ମାଇଣ୍ଡ ଇଟ୍।
ଏବେ କୁହନ୍ତୁ ଇନ୍ସପେକ୍ଟର, ଆର୍ଯ୍ୟ ବାବୁ କେଉଁଠି? ଗାଡ଼ି କ'ଣ ପାଇଁ ସିଜ୍ କଲେ?
ଆର୍ଯ୍ୟ ବାବୁଙ୍କ ଗାଡ଼ି ଆକ୍ସିଡେଣ୍ଟ ହୋଇଯାଇଛି।
ଆକ୍ସିଡେଣ୍ଟ? କୋଉଠି, କେମିତି? ମୋ ଆର୍ଯ୍ୟ ଭଲ ଅଛି ତ?
କୁହନ୍ତୁ ପୁଲିସ ବାବୁ, ଆର୍ଯ୍ୟ କେମିତି ଅଛି?
ମୋ ଜ୍ୱାଇଁଙ୍କର କିଛି ହେଇନି ତ?
ଆର୍ଯ୍ୟ ବାବୁ
ସେ କୋଉ ହସ୍ପିଟାଲ ଅଛନ୍ତି?
ଶୁଣ ଶୁଣ, ମତେ ଆର୍ଯ୍ୟ ପାଖକୁ ନେଇକି ଚାଲ, ମୁଁ ଆର୍ଯ୍ୟ ପାଖକୁ ଯିବି।
ଆପଣ କିଛି କହୁନାହାନ୍ତି କାହିଁକି?
ଆର୍ଯ୍ୟ ବାବୁ ଆଉ ନାହାନ୍ତି।
ମାନେ?
ଆର୍ଯ୍ୟ ବାବୁଙ୍କର ଡେଥ୍ ହେଇଯାଇଛି।
ବାহ ବାह ଇନ୍ସପେକ୍ଟର, ଏଇ ଆପଣଙ୍କର ଡ୍ୟୁଟି? ଜଣଙ୍କର ମୃତ୍ୟୁ ହୋଇଯାଇଛି, ଅଥଚ ଆପଣ ତାଙ୍କ ମାମୁଁ ମାଇଁଙ୍କୁ ଆରେଷ୍ଟ କରିବାକୁ ଆସିଛନ୍ତି। ଡେଡ୍ ବଡି କେଉଁଠି?
ସାର୍, ବାହାରେ ଗାଡ଼ି ଭିତରେ ଅଛି।
ଆପଣମାନେ ଆସନ୍ତୁ, ଡେଡ୍ ବଡି ମୁଁ ହ୍ୟାଣ୍ଡ ଓଭର କରିଦେଉଛି।
ସାର୍।
ଦେଖୁଛ, ଦେଖୁଛ ସତ୍ୟ, ଏ ବୁଢାଟା ବଞ୍ଚିଛି। ଆର୍ଯ୍ୟକୁ ମୋର ଠାକୁରେ ମୋଠୁ ଛଡେଇ ନେଇଗଲେ।
ସାବିତ୍ରୀରେ ଝିଅକୁ ସମ୍ଭାଳିବାକୁ ଆସିଥିଲି, କଣ ଏଇଆ ଦେଖିବାକୁ?
ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆସନ୍ତୁ ଆସନ୍ତୁ ମୋ ସାଙ୍ଗରେ, ଡେଡ୍ ବଡି ଘରକୁ ନେଇ ଆସିବା।
ଶିଖା, ଏ ଶିଖା, ଶିଖା!
ମତେ ଡାକିଲ ମାଇଁ?
ନାଇଁ, କାନ୍ଥ ବାଡ଼ିକୁ ଡାକୁଥିଲି। ଅଲକ୍ଷଣୀ, ମରୁନୁ ତୁ ଅଲକ୍ଷଣୀ, ତୋତେ ବିଷ କି ଜହର ଖାଇକି ତୁ ମରୁନୁ ଅଲକ୍ଷଣୀ, ଫାଶୀ ଦେଇ ମରୁନୁ ତୁ।
ମାରନ୍ତୁନି ମାଇଁ।
ନା, ମାରିବିନି ତତେ। ଦଳିରେ ବସେଇ ଫୁଲ ଚାନ୍ଦୁଆ ଦେଇ ତତେ ପୂଜା କରିବି।
ମାଇଁ,
ମାଇଁ, ପେଟରେ ଜାରଜ ପିଲାଟେ ଧରି ମତେ ମାଇଁ ଡାକୁଛ, ମାଇଁ? ହଁ, ମୋର ଭେଣ୍ଡା ଭଣଜାକୁ ଖାଇଦେଇ ମତେ ମାଇଁ ଡାକୁଛ, ମାଇଁ।
କଣ କହିଲେ? କଣ କହିଲେ ମାଇଁ?
ଯାହା କହିଲି ସେଇଟା ସତ। ତୁ ବିଧବା ହେଇଯାଇଛୁ, ବିଧବା।
ନାଇଁ।
ସୁଚିତ୍ରା, ମୋ ଭଣଜା ଆଉ ନାହିଁ ସୁଚିତ୍ରା, ସେ ଆମ ଉପରେ ଅଭିମାନ କରି ଚାଲି ଯାଇଛି।
ନାଇଁ, ସବୁ ଏଇ ଅଲକ୍ଷଣୀ ଯୋଗୁଁ ହେଲା। ଯୋଉ ଦିନଠୁ ସେ ଏଇ ଘରକୁ ଆସିଛି ଏ ଅଘଟଣ ଘଟିଲା।
ନାଇଁ ନାଇଁ ମାଇଁ, ମାଇଁ, ଏସବୁ ମିଛ ମାଇଁ, ଏସବୁ ମିଛ। ମାମୁଁ, ମାମୁଁ, ଏସବୁ ମିଛ ମାମୁଁ। ଆଜି ଆମକୁ ଛାଡ଼ି ଯାଇପାରିବେନି ମାମୁଁ। ଆର୍ଯ୍ୟ, ଉଠ ଆର୍ଯ୍ୟ, ଆର୍ଯ୍ୟ, କଥା ଦେଇ କଥା ନ ରଖି ତମେ ଯାଇପାରିବନି ଆର୍ଯ୍ୟ। ଉଠ ଆର୍ଯ୍ୟ, ଉଠ।
ସୁଚିତ୍ରା, ବୋହୂ ମାଙ୍କ ହାତରୁ ଶଙ୍ଖା କାଢି ଦିଅ, ତାଙ୍କ ମଥାରୁ ସିନ୍ଦୁର ପୋଛି ଦିଅ, ଧଳା ଲୁଗା ପିନ୍ଧେଇ ତାଙ୍କୁ ବିଧବା କରିଦିଅ। ଖଇ କଉଡ଼ି କୋକେଇର ମୁଁ ବ୍ୟବସ୍ଥା କରିବି। ବନ୍ଧୁ ବାନ୍ଧବ ସାହି ପଡ଼ିଶାଙ୍କୁ ମୁଁ ଖବର ଦେବି, ଖବର ଦେବି, ଖବର।
ନାଇଁ ନାଇଁ ଭାଇ, ମୁଁ ଶଙ୍ଖା ଭାଙ୍ଗିବିନି ଭାଇ, ମୁଁ ସିନ୍ଦୁର ପୋଛିବିନି ଭାଇ। ନାଇଁ ନାଇଁ ଭାଇ, ନା, ମୁଁ ଶଙ୍ଖା ଭାଙ୍ଗିବିନି ନାଇଁ ଭାଇ। ନାଇଁ।
ସ୍ୱପ୍ନ କେବେ ବି ସତ ହୁଏନି, ଭାଙ୍ଗିଯାଏ ସବୁ ଏଠି।
ହୁଏ ସ୍ୱାର୍ଥବାଦୀ ମଣିଷ ତ ଏଠି,
ଅନୁମତିରେ ତମେ ବାହାରକୁ ଯାଇପାରିବନି।
କାହିଁକି, କଣ ପାଇଁ?
ଆଇ ମାର ସେ କାହାଣୀ ପଢିଛ? 8 ତାଳ ପାଣି, 7 ତାଳ ପଙ୍କ, ତା ଭିତରେ ଲୁଚେଇ ରଖିଥିବା ବୁଢୀ ଅସୁରୁଣୀର ସେ ସୁନାର ଫରୁଆ, ତାକୁ ଖୋଲିବାକୁ ଚେଷ୍ଟା କଲେ ସର୍ବନାଶ, କେବଳ ସର୍ବନାଶ।
କିଏ ବେ ତୁ? ହଁ, ମୋ ବିଷୟରେ ତୁ କଣ ଜାଣିଛୁ? ଭାରି ତ ବଡ ବଡ କଥା କହୁଛୁ।
ଅଠୁ କ୍ଷ ପର୍ଯ୍ୟନ୍ତ ସବୁ କିଛି ମୋର ଏଇ ନଖ ଦର୍ପଣରେ।
କଥା କହି ମୋ ଶ୍ୱଶୁରଙ୍କୁ ବଶ କରିଛୁ ବୋଲି ତୋ ମନରେ ଭାରି ଗର୍ବ ନା?
ପଞ୍ଚସତୀ କୁନ୍ତି, ଦ୍ରୌପଦୀ, ଅହଲ୍ୟା, ତାରା, ମନ୍ଦୋଦରୀ। ରାମାୟଣ ସେ ସୀତା ଅଗ୍ନି ପରୀକ୍ଷା ଦେଇ ମଧ୍ୟ ପଞ୍ଚସତୀରେ ସାମିଲ ହେଇପାରିଲାନି। କାରଣ ପଞ୍ଚସତୀରେ ସାମିଲ ହବାକୁ ହେଲେ ଏକାଧିକ ପୁରୁଷ ସହିତ ସମ୍ପର୍କ ରହିବା ଦରକାର। ତାରା ମନ୍ଦୋଦରୀଙ୍କର ଦି ଦିଟା, ଅହଲ୍ୟାର ତିନିଟା, ଆଉ କୁନ୍ତି ଦ୍ରୌପଦୀଙ୍କର ପାଞ୍ଚ ପାଞ୍ଚଟା ପୁରୁଷ ସହିତ ସମ୍ପର୍କ ଥିଲା। ଠିକ ସେଇ ନ୍ୟାୟରେ ଏ କଳି ଯୁଗରେ ତମ ଭଳି 100ରୁ 99 ଭାଗ ନାରୀ ମହାସତୀ, ଯିଏ ଶାଢୀ ବଦଳେଇଲା ଭଳି ସ୍ୱାମୀ ବଦଳେଇବାକୁ ମଧ୍ୟ କୁଣ୍ଠାବୋଧ କରନ୍ତିନି।
ଦେଖ, ସେ ବାଜେ କଥା ବନ୍ଦ କର ଆଉ ମତେ ଯିବାକୁ ଦେ କହୁଛି।
ମନେ ଅଛି? ମନେ ଅଛି ଯେ କଟକ ଚଣ୍ଡୀ ମନ୍ଦିରର ମାଳା ବଦଳ? ମନେ ଅଛି? ମନେ ଅଛି ପୁରୀର ସେ ହୋଟେଲ? ଆଉ ମନେ ଅଛି? ମନେ ଅଛି ଭଦ୍ରକର ସେ ଗେଷ୍ଟ ହାଉସ?
ଓହୋ, ବନ୍ଦ କର କହୁଛି ସେସବୁ କଥା। ପାଗଳର ପ୍ରଳାପ ଶୁଣିବାକୁ ମୁଁ ଘୃଣା କରେ।
କାମନାର ମହାଯଜ୍ଞରେ କୁଆଁରୀ ଝିଅଟା ନିଜକୁ ସମର୍ପଣ କରିଦେଲା। ସମ୍ପୂର୍ଣ୍ଣ ଶରୀରରେ ସୂତା ଖିଅଟେ ବି ନଥିଲା।
କାହା କଥା କହୁଛ ତମେ?
ତମରି କଥା, ତମ ନିଷିଦ୍ଧ ପ୍ରେମର ଗୋପନ ଅଭିସାର।
ନା, ଏସବୁ ମିଛ, ଏସବୁ ମନଗଢା କାହାଣୀ କେବଳ।
ଶେଷରେ ଭୁବନେଶ୍ୱରର ସେ ବସ୍ତିରେ ପୁଣି ଗୋଟେ ସମ୍ପର୍କର ଇଚ୍ଛାକୁ ସାକାର କରିବା ପାଇଁ ଯୁବକଟା ନିଦରେ ଶୋଇଥିବା ବେଳେ ବନ୍ଦ ଘର ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇ ଦିଆଗଲା।
କିଏ ତମେ? ତମେ ଏସବୁ କଥା କେମିତି ଜାଣିଲ? କଣ ତମର ପରିଚୟ?
ତମ ବାପାଙ୍କ ଲୋକମାନେ ଜାଳିଥିବା ସେ ନିଆଁରେ ନ ମରି ବଞ୍ଚି ଯାଇଥିବା ଲୋକଟା ହଉଛି ମୁଁ।
ତାମାନେ ତମେ ମିଲନ ପଟ୍ଟନାୟକ?
ହଁ, ମୁଁ ସେଇ ମିଲନ ପଟ୍ଟନାୟକ, ତମ ମଥାରେ ସିନ୍ଦୁର ପିନ୍ଧାଇଥିବା ତମ ପ୍ରଥମ ପ୍ରେମିକ।
ଦେଖ, ଏଥିରେ ମୋର କୌଣସି ଭୁଲ ନାହିଁ। ସେଦିନ ଯାହା ବି କିଛି ଘଟିଗଲା ସେସବୁ କେବଳ ମୋ ବାପାଙ୍କ ପାଇଁ। ପ୍ଲିଜ ମତେ କ୍ଷମା କରିଦିଅ ଆଉ ସବୁଦିନ ପାଇଁ ମୋ ଲାଇଫରୁ ଚାଲିଯାଅ। ପ୍ଲିଜ ପ୍ଲିଜ ମିଲନ।
କଣ ପାଇଛ ଏ ଘରୁ? ବିବାହ କରି ସୁଦ୍ଧା ସ୍ତ୍ରୀର ଅଧିକାର ପାଇନ। ସୁଖ ସମ୍ଭୋଗ ତ ତମ ପାଇଁ ସାତ ସପନ ହେଇଯାଇଛି।
ମୋ ମଥାର ସିନ୍ଦୁର ଆଉ ମୋ ଗଳାର ମଙ୍ଗଳସୂତ୍ର ଉପରେ ମୋର ପୁରା ବିଶ୍ୱାସ ଅଛି।
ଠିକ ଏଇ କଥା ତମେ ପ୍ରଥମ ଥର ସିନ୍ଦୁର ପିନ୍ଧିଲା ପରେ ବି ତ କହିଥିଲ।
କେତେ ଟଙ୍କା ତମେ ପାଇଲେ ମୋ ଲାଇଫରୁ ତମେ ସବୁଦିନ ପାଇଁ ଚାଲିଯିବ, କୁହ?
କେତେ ଦେଇପାରିବ?
ଯେତେ କହିବ, ଯେତେ କହିବ, ମୁଁ ତମକୁ ସେତେ ଟଙ୍କା ଦେବାକୁ ରାଜି ଅଛି। କୁହ ମତେ।
ମତେ ଟଙ୍କା ନୁହଁ, ମତେ ତମ ଏ ଦେହଟା ଦରକାର।
ନା।
ଦେଇପାରିବ?
ନା।
ଦେଇପାରିବ?
ନା କହିଲି ପରା। ମୁଁ ବିବାହିତା। କୁଳବଧୂର ସୀମା ଉଲ୍ଲଂଘନ କରିବା ମୋ ପାଇଁ ପାପ, ଆଉ ତମେ ମୋ ପାଇଁ ପରପୁରୁଷ।
କିନ୍ତୁ ଅନେକ ଥର ତ ଆମେ ହୋଟେଲର ନିବୃତ୍ତ କୋଠରୀରେ ଏକାଠି ହେଇସାରିଛେ।
ବିବାହ ପରେ ସେସବୁ କଥା ମୋ ପାଇଁ ନିରର୍ଥକ, ଆଉ ମତେ ତ ମୋ ପାଇଁ ମୃତ।
ପେଟ୍ରୋଲ ନିଆଁରେ ପୋଡି ଯାଇଥିବା ଏ ବିକୃତ ଚେହେରାଟାକୁ ଦେଖି ଘୃଣା ଲାଗୁଛି ନିଶ୍ଚୟ।
ଗୋଟେ ନାରୀ ତା ପ୍ରଥମ ପ୍ରେମକୁ କେବେ ବି ଭୁଲି ପାରେନି ମିଲନ।
ତମେ ଭୋକିଲା, ତମେ କ୍ଷୁଧାର୍ଥୀ, ଦ୍ୱିଧା କରନି। ଅକ୍ଟୋପସ୍ ଭଳି ମୋ ଦେହରେ ଗୁଡେଇ ହେଇଯାଅ। ମୁଁ ତୁମ ଅତୃପ୍ତ କାମନାକୁ ତୃପ୍ତ କରିଦେବି।
ଦେଖ
ଠିକ ଆଗ ଭଳି।
ମିଲନ, ମୋ ପାଖକୁ ଆସନି।
ଆସ, ଆରେ ଆସ, ଆରେ ଆସ, ଆରେ ଆସ, ଆରେ ଆସ ନା।
ଛାଡ଼, ଛାଡ଼ କହୁଛି। ଛାଡ଼ କହୁଛି।
ଆଚ୍ଛା,
ଶକ୍ତ ହବାକୁ ହବ। ମୁଁ ହିନ୍ଦୁ ଘରର ଝିଅ, ଓଡ଼ିଆ ଘରର ବୋହୂ। ମତେ ଶକ୍ତ ହବାକୁ ହବ।
ମଦର ଇଣ୍ଡିଆ, ରାଣୀ ଲକ୍ଷ୍ମୀବାଇ।
ଦୀପକ, ଆରେ ଦୀପକ, ତମେ ପୁଣି ପିଇଛ ଦୀପକ? ଦୀପକ,
ବାଧ୍ୟ ହଉଛି, ନିଜକୁ ଭୁଲିବାକୁ ଚେଷ୍ଟା କରୁଛି, ହେଲେ ପାରୁନି। ପ୍ରଥମ ପ୍ରେମଟା କଣ ସହଜରେ ଭୁଲି ହୁଏ?
କିନ୍ତୁ ତମକୁ ଭୁଲିବାକୁ ହବ ଦୀପକ। ମୋ ମଥାରେ ପିନ୍ଧେଇଥିବା ସିନ୍ଦୁରର ମୂଲ୍ୟ ତମକୁ ଦବାକୁ ହବ।
No chance! କେବଳ କୁଳବଧୂ, ସ୍ତ୍ରୀର ଅଧିକାର ନୁହେଁ।
ଦୀପକ,
ଦୀପକ, ଆରେ କଣ ହଉଛି ସବୁ? ସଳିତା ଭଳି ସ୍ତ୍ରୀକୁ ହତାଦର କରି ବିଜନେସ୍ ପ୍ରତି ଧ୍ୟାନ ନ ଦେଇ ଏ ଜହର ଗୁଡ଼ା ପିଇ କାହିଁ ତୋ ନିଜ ଜୀବନକୁ ନଷ୍ଟ କରୁଛୁ? ମୋ ବଂଶର ମାନ ସମ୍ମାନକୁ ଏମିତି ବେଶ ରାସ୍ତାରେ ନିଲାମ କରିଦଉଛୁ କାହିଁକି? ମୋ କଥା ଶୁଣ ବାବା, ତୋ ଭଲ ବାଟକୁ ଫେରିଆ।
ରାମାୟଣର ରାମଚନ୍ଦ୍ର ପିତୃ ସତ୍ୟ ପାଳି 14 ବର୍ଷ ବନବାସ ଯାଇଥିଲେ, କିନ୍ତୁ କେବଳ ଥରେ ଡ୍ୟାଡ୍, କେବଳ ଥରେ। ଆଉ ମୁଁ ମଧ୍ୟ ତମ କଥା ମାନି ଡ୍ୟାଡ୍, ଏ ସଳିତା ମଥାରେ ସିନ୍ଦୁର ପିନ୍ଧେଇ ସାରିଛି, ବାସ୍।
କିନ୍ତୁ ମୁଁ ଗୋଟେ ବିବାହିତ ନାରୀର ଅଧିକାର ଚାହେଁ ଦୀପକ।
କେତେ ଥର ମୁଁ ତମକୁ କହିବି, ତମେ ଯେତେ ଚେଷ୍ଟା କଲେ ସୁଦ୍ଧା ମୋ ସ୍ତ୍ରୀର ଅଧିକାର ପାଇପାରିବନି। And for your kind information, ମୁଁ ମୋର ପୁରୁଷ ବନ୍ଧ୍ୟାକରଣ ଅପରେସନ କରେଇ ସାରିଛି। ମୁଁ ଆଉ ଜୀବନରେ କେବେ ବାପା ହେଇପାରିବିନି। ଆଉ ଶିଖା ବ୍ୟତୀତ ମୁଁ ଆଉ ଅନ୍ୟ କାହାକୁ ମୋ ସ୍ତ୍ରୀ ରୂପରେ ଗ୍ରହଣ କରିପାରିବିନି।
ଦୀପକ,
ଏଇ ନା, ନେଭର।
ମୁଁ ଏ କଣ ଶୁଣୁଛି? ସତରେ କଣ ଦୀପକ ଫ୍ୟାମିଲି ପ୍ଲାନିଂ ଅପରେସନ ହେଇସାରିଛି? ମୋ ବଂଶର ଉତ୍ତରାଧିକାର ସ୍ୱପ୍ନ କଣ ସବୁଦିନ ପାଇଁ ମୋର ସ୍ୱପ୍ନ ହେଇ ରହିଯିବ? ଏ ପ୍ରତିଷ୍ଠିତ ବଂଶରେ ସଞ୍ଜ ସଳିତାଟିଏ ଜାଳିବା ପାଇଁ କଣ କେହି ରହିବେନି? ସତରେ କଣ ମୋ ବଂଶଟା ଆଜି ନିବଂଶ ହେଇଯିବ?
ମୁଁ କିନ୍ତୁ ତୋ ନିକଟରୁ ଏସବୁ ଆଶା କରିନଥିଲି ମିଷ୍ଟର ଚନ୍ଦ୍ରପ୍ରତାପ।
ବିରୂପାକ୍ଷ,
ତୋ ବଂଶଟା ତ ନିବଂଶ ହେଇଯିବ, କିନ୍ତୁ ମୋ ଝିଅର ଜୀବନଟା ମଧ୍ୟ ନଷ୍ଟ ହେଇଯିବ।
କଣ କହିବାକୁ ଚାହୁଁ ତୁ?
ତୁ ଗୋଟେ ଧୋକାବାଜ, ବେଇମାନ।
ବିରୂପାକ୍ଷ,
ଆର୍ଯ୍ୟ ନାଁରେ ତୁ ନିଜେ 10 କୋଟି ଟଙ୍କା ହଡପ କରିଛୁ।
ଆରେ ବିରୂପାକ୍ଷ, ତୁ ମତେ ଏକଥା କହିପାରୁଛୁ? ଆରେ ମୁଁ ପରା ତୋର ବାଲ୍ୟ ବନ୍ଧୁ, ତୁ ମୋ ସମୁଦେ ଏକଥା କହିପାରୁଛୁ କେମିତି?
ସମୁଦି, ତୋ ପୁଅ ସହିତ ମୋ ଝିଅର ବାହାଘର କରି ମୋ ଜୀବନର ସବୁଠୁ ଗୋଟେ ବିରାଟ ଭୁଲ କରିଛି।
ବିରୂପାକ୍ଷ,
ଶୁଣ, ସେଇ ଭୁଲକୁ ସୁଧାରିବାକୁ ଯାଇ ଆଜି ଏଇ ମୁହୂର୍ତ୍ତରେ ସେ ସବୁ ସମ୍ପର୍କକୁ ମୁଁ ତୁମ ଛିନ୍ନ କଲି।
ନାଇଁ ବିରୂପାକ୍ଷ, ନାଇଁ। ଆରେ ତୁ ମତେ ସେମିତି କହନା ରେ, ମତେ ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି।
ଯୋଉ ଘରେ ମୋ ଝିଅ ତା ସ୍ତ୍ରୀର ଅଧିକାର ପାଇପାରିନି, ସେ ଘରେ ମୁହୂର୍ତ୍ତ ମଧ୍ୟ ରହିପାରିବନି। ମୁଁ ତାର ଅନ୍ୟ ଜାଗାରେ ବାହାଘର କରିବି।
ଅସମ୍ଭବ। ଚୌଧୁରୀ ଚନ୍ଦ୍ର ପ୍ରତାପ ଦାସ ମହାପାତ୍ର ବୋହୂ ଅନ୍ୟ ଘରର ବୋହୂ କେବେ ବି ହେଇପାରିବନି।
କାହିଁକି ହେଇପାରିବନି? ତୋ ପୁଅ ମୋ ଝିଅକୁ ସ୍ତ୍ରୀର ଅଧିକାର ଦଉନାହିଁ, କାହିଁକି ସେ ଏଠି ପଡି ରହିବ?
କାରଣ ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ମୁଁ ଏ ଘରେ ବୋହୂ ସାଜିଛି ବାପା।
ନାଇଁ ସଳିତା, ନାଇଁ ସଳିତା, ଏମିତି କହନା ମା, ତୋ ଭବିଷ୍ୟତ ଅନ୍ଧାର ହେଇଯିବ ଏଠି ରହିଲେ। ମୁଁ ତୋର ଅନ୍ୟଟି ବାହାଘର କରିଦେବି।
ନା ବାପା, ସଳିତା ଗୋଟେ କାଠ କି ପଥର କଣ୍ଢେଇ ନୁହଁ, ସେ ଗୋଟେ ରକ୍ତ ମାଂସରେ ଗଢ଼ା ମଣିଷ ବାପା।
ହ୍ୟାଲୋ ମା, ନା, ତୋର ଗୋଟେ ସ୍ୱପ୍ନ ଅଛି, ଆଶା ଆକାଂକ୍ଷା ବି ଅଛି।
ବାପା, ଝିଅ ବାହା ଦେଲା ପରେ ତମର କର୍ତ୍ତବ୍ୟ ସରିଯାଇଛି। ଏ ଘର ସହିତ ମୋର ଜନ୍ମ ଜନ୍ମାନ୍ତର ପାଇଁ ସମ୍ପର୍କ ଯୋଡ଼ି ହେଇଯାଇଛି ବାପା। ଅଡ଼ୁଆ ସୂତା ଭଳି ମୋ ସମ୍ପର୍କ ସିନା ଆଜି ଦିଗହରା ହେଇଯାଇଛି, ହେଲେ ମୋ ଶଙ୍ଖା ସିନ୍ଦୁରର ମୂଲ୍ୟ ମୁଁ ନିଶ୍ଚୟ ଫେରି ପାଇବି ବାପା।
ସାବାସ ବୋହୁମା, ସାବାସ। ଆଜି ଏ ଚନ୍ଦ୍ର ପ୍ରତାପ ଦାସ ମହାପାତ୍ର ତୋ ନିଷ୍ପତ୍ତିକୁ ସାଲ୍ୟୁଟ କରୁଛି ରେ ମା, ସାଲ୍ୟୁଟ କରୁଛି।
ଆରେ ମା, ତୁ ଏଠି ରହିଲେ ତୁ ଅଣନିଶ୍ୱାସୀ ହେଇଯିବୁ। ଆଉ ଏ ଘରର ପଥର ଚଟାଣରେ ଯେତେ ମୁଣ୍ଡ ବାଡ଼େଇ କାନ୍ଦିଲେ ବି କେହି ତୋ ଅନ୍ତରର କଥା ବୁଝିବେନି, କାରଣ ତୋ ସ୍ୱାମୀ ଗୋଟେ ଲମ୍ପଟ ଆଉ ତୋ ଶ୍ୱଶୁର ଗୋଟେ ଧୋକାବାଜ ବେଇମାନ।
ବାସ୍ ବାସ୍ ବାପା, ବହୁତ ହେଇଗଲା। ମୋ ସ୍ୱାମୀ ଆଉ ଶ୍ୱଶୁରଙ୍କ ନାଁରେ ଆପଣ ଯଦି ପଦେ କଥା କହିବେ, ତାହେଲେ ମୁଁ ଭୁଲିଯିବି ଯେ ଆପଣ ମୋ ଜନ୍ମ କଲା ବାପା ବୋଲି।
ସଳିତା,
ଯାଆନ୍ତୁ, ବାହାର ଯାଆନ୍ତୁ ଏଠୁ, ମୁଁ କହୁଛି। ଆଉ ମତେ ମୋ ଜୀବନରେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ।
ସଳିତା, ମୋ ଝିଅକୁ ମୋ ବିରୁଦ୍ଧରେ ମତେ ତୁ କିଛି ଠିକ କଲୁ ନାହିଁ ଚନ୍ଦ୍ରପ୍ରତାପ। ଦରକାର ପଡ଼ିଲେ ମୁଁ ତୋ ବିରୁଦ୍ଧରେ କୋର୍ଟକୁ ଯିବି। Yes, I will teach a lesson.
ଏ ବିରୁପାକ୍ଷ କଣ କହିଗଲା? ମୋ ବିରୁଦ୍ଧରେ କୋର୍ଟକୁ ଯିବ? ତାହେଲେ ମୁଁ କଣ ଭୁଲ କରିଛି? ମୋ ଘରର ମାନ ସମ୍ମାନକୁ ନଷ୍ଟ ନ କରିବାକୁ ଯାଇ ସତରେ କଣ ମୁଁ ଭୁଲ କରିଛି?
ହଁ, ତୁ ଭୁଲ କରିଛୁ, ବିଲକୁଲ ଭୁଲ କରିଛୁ।
ପ୍ରଭାକର, ତୁ ଭୁଲି ଯାଉଛୁ ତୋ ମାଲିକ ସାମ୍ନାରେ ଠିଆ ହେଇ ତୁ କଥାବାର୍ତ୍ତା କରୁଛୁ।
ଆବେ ଚୁପ୍! ମାଲିକ ଦେଖାଉଛୁ ମତେ? ମାଲିକ ମତେ ତୁ ଟଙ୍କା ଦେଖାଉଛୁ? ଆବେ ତୋର ସେଇ ଟଙ୍କା କଣ ତୋ ପୁଅକୁ ଭଲ ବାଟକୁ ଫେରାଇ ଆଣିପାରିବ? ନିଜ ଛାତିରେ ହାତ ବାଡ଼େଇ ତୁ ଗୋଟେ ଆଦର୍ଶ ବାପ ବୋଲି କଣ ଗର୍ବ କରିପାରିବୁ?
ଏ ପ୍ରଭାକର, ତୁ ମତେ ଅପମାନ ଦଉଛୁ? ଆବେ ଶୁଣ, ତୋ ଝିଅକୁ ଗୋଟେ ବ୍ୟାଙ୍କ ମ୍ୟାନେଜର ସହ ମୁଁ ବାହାଘର କରିଛି। ତାପରେ ତୁ ହଉଛୁ ମୋ ଘରର ଡ୍ରାଇଭର, ମୋ ପାଖରେ ଚାକିରି କରିଛୁ, ଚାକିରି।
ଗୋଇଠା ମାରୁଛି ତୋ ଚାକିରିକୁ, ବଡ଼ଲୋକ ଦେଖାଉଛି।
ପ୍ରଭାକର,
ତୁ ଗୋଟେ ଖଡୁସ ଛୋଟ ଲୋକ, ଅହଙ୍କାରରେ ଅନ୍ଧ ହୋଇ ତୁ ମୋର ଝିଅର ସର୍ବନାଶ କରିଦେଇଛୁ। ତା ସରଳ ନିଷ୍ପାପ ଜୀବନଟାକୁ ତୁ ବର୍ବାଦ କରିଦେଇଛୁ।
ପ୍ରଭାକର,
ଆଉ ତୋରି ପାଇଁ ସାବିତ୍ରୀ ଅମାବାସ୍ୟାରେ ମୋ ଝିଅ ତା ସ୍ୱାମୀକି ହରେଇ ବିଧବା ହେଇଯାଇଛି, ବିଧବା।
ନାଇଁ ନାଇଁ ପ୍ରଭାକର, ନାଇଁ, ତୁ ମିଛ କହୁଛୁ, ତୁ ମଦ ପିଇଛୁ, ତୁ ଓ ସାଙ୍ଗ, ତୁ ଯାହା କହୁଛୁ ସବୁ ମିଛ, ସବୁ ମିଛ।
ଇଚ୍ଛା ହଉଛି ଯୋଉ ହାତରେ ତୋତେ ମାଲିକ ବୋଲି ସଲାମ କରୁଥିଲି, ସେଇ ହାତରେ ତ ଗଳା ଚିପି ଦେବି ଆଉ ତୋତେ ମାରି ଫାଶୀ ଖୁଣ୍ଟରେ ଝୁଲି ପଡ଼ିବି।
ପ୍ରଭାକର, ପ୍ରଭାକର,
ଏ ଜୀବନ ସଉଦାର ଚଲା ବାଟରେ ତୋରି ପୁଅର ପାପକୁ ପେଟରେ ଧରି ମୋ ଝିଅଟା ଆଜି ଦୁନିଆ ଦାଣ୍ଡରେ କଳଙ୍କିନୀ ପାଲଟି ଯାଇଛି, କଳଙ୍କିନୀ।
ପ୍ରଭାକର,